ଯା।
ଆପଣ କାହାକୁ ଖୋଜୁଛନ୍ତି?
ଗୋଟେ ଅପରାଧୀକୁ।
ଅପରାଧୀ ପୁଣି ଆମ ଘରେ? ଆମ ଘରେ ଅପରାଧୀ ଆସିବ କୋଉଠୁ?
ସେ ଗୋଟେ ସାଂଘାତିକ କ୍ରିମିନାଲ। ତା ନାଁରେ କେତେ ଯେ କେସ୍ ଅଛି ତାର ହିସାବ ନାହିଁ। ଆଉ ସେ ଅପରାଧୀ ଆସି ଆପଣଙ୍କ ଘରେ ଆଶ୍ରୟ ନେଇଛି।
ନାଇଁ ଆଜ୍ଞା, ଆପଣଙ୍କୁ କିଏ ଭୁଲ ଖବର ଦେଇଛି। ଆମ ଘରେ ସମୁଦାୟ ତ ଆମେ ଏତିକି ଲୋକ ହିଁ, ମୋ ଝିଅ, ମୋ ବୋହୂ, ମୋ ନାତୁଣୀ ଆଉ ମୁଁ।
ଆଉ ଇଏ?
ଇଏ ସାଜନ ବାବୁ।
ଇଏ ସାଜନ ବାବୁ। କ'ଣ ସାଜନ ବାବୁ, ମୋତେ ଚିହ୍ନି ପାରୁଛନ୍ତି? ଏତେ ଜଲ୍ଦି ମୋତେ ଭୁଲିଗଲେ? ମୁଁ ହେଉଛି ସେଇ ପୋଲିସ ଅଫିସର ଯେ 10 ଲକ୍ଷ ଟଙ୍କା ନେଇ ଗୋଟେ ଡିଲ୍ ପାଇଁ ରାଜି ହେଇଯାଇଥିଲେ।
ଆପଣ ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଓ, ତୁମେ ତାହେଲେ ଅନନ୍ୟା, ଠିକ କହିଲି ନା? ସାଜନ ବାବୁ ତୁମକୁ ବହୁତ ଭଲ ପାଆନ୍ତି, ଠିକ ନା? ହୁଏତ କିଛି ଦିନ ଭିତରେ ତୁମ ଦୁଇ ଜଣଙ୍କର ବାହାଘର ହବ, କିନ୍ତୁ ଜଣକୁ ଜୀବନ ସାଥୀ କରିବା ପୂର୍ବରୁ ତା ବିଷୟରେ ଡିଟେଲ୍ସ ଜାଣିବା ନିହାତି ଦରକାର।
କିଛି କହିବା ଦରକାର ନାହିଁ। ତାଙ୍କ ବାବଦରେ ମୁଁ ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ। ଆପଣଙ୍କର କିଛି କହିବା ଦରକାର ନାହିଁ।
ଜାଣିଛନ୍ତି ଏଇଟାର ଅସଲ ପରିଚୟ କ'ଣ?
ଦେଖନ୍ତୁ, ସିଏ ଆମ ଗେଷ୍ଟ। ଆପଣ ତାଙ୍କୁ ଏମିତି ଅପମାନ ଦେଇପାରିବେନି। ସିଏ ଆମ ପାଇଁ ଭଗବାନ।
ଭଗବାନ? ଏମିତି ଗୋଟେ ଶୈତାନକୁ ଆପଣ ଭଗବାନ ବୋଲି କହୁଛନ୍ତି? ଆରେ, ଭଗବାନ ହବା ତ ଦୂରର କଥା, ଏଇଟା ମଣିଷ ହବାକୁ ବି ଯୋଗ୍ୟ ନୁହଁ।
ବନ୍ଦ କରନ୍ତୁ। ତାଙ୍କ ନାଁରେ ଅପବାଦ କହିଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ଏମିତି ଗୋଟେ ଶୈତାନକୁ ଭଲ ପାଇ ତମେ ତମ ଜୀବନକୁ ନର୍କ କରିଦେଇଛ। କେତେ ଦିନ ଏମିତି ଅନ୍ଧାର ଭିତରେ ରହିବ? ଜାଣିଛ ଏଟାର ପ୍ରକୃତ ପରିଚୟ କ'ଣ? ଇଏ ହଉଛି ଗଜରାଜ ଗିରିଧାରୀର ପୁଅ, ଗୋଟେ ପ୍ରଫେସନାଲ କ୍ରିମିନାଲ। ମଦ ପିଇବା, ରେପ୍ କରିବା, ମର୍ଡର କରିବା ଏଇଟାର ଗୋଟେ ପ୍ରଫେସନ।
ମିଛ, ଏସବୁ ମିଛ। ଆପଣ ତାଙ୍କ ନାଁରେ ମିଛ କଥା କହୁଛନ୍ତି।
ତାହେଲେ ସତ କଥାଟା କ'ଣ ସେ ତା ନିଜ ମୁହଁରେ କହୁ। କୁହ ସଜନ ବାବୁ, କୁହ, ପ୍ରକୃତରେ ସତ କଥାଟା କ'ଣ?
ସାର୍, ମୋ କଥା ଟିକେ ଶୁଣ।
ଆରେ କୁହ, ଏମାନଙ୍କ ଆଗରେ ପ୍ରକୃତ ସତ କଥାଟା କ'ଣ? ଏବେ ତୁ କ'ଣ ସତ କହିବୁ? ମୁଁ ଜାଣେ ସତ କହିବାର ସତ୍ସାହସ ତୋର ନାହିଁ। ସତଟା କ'ଣ ମୁଁ କହୁଛି ଶୁଣ। ଏଇ କିଛି ଦିନ ତଳେ ଗୋଟେ ମହିଳା ପୋଲିସ ଅଫିସରକୁ ବଳାତ୍କାର କରାଯାଇଥିଲା। ଏ କଥାଟା ଆପଣ ଖବରକାଗଜରେ ପଢ଼ିଥିବେ ଆଉ ଟିଭି ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। ବଳାତ୍କାର ହେଇଥିବା ସେ ପୋଲିସ ଅଫିସର ଜଣକ ଅନ୍ୟ କେହି ନୁହଁ, ସେ ହେଉଛି ମୋର ସ୍ତ୍ରୀ। ହଁ, ମୋ ସ୍ତ୍ରୀକି ବଳାତ୍କାର କରିଥିବା ଶୈତାନଟା ଅନ୍ୟ କେହି ନୁହଁ, ଏଇ ସାଜନ। ଏଇ ରାକ୍ଷସଟା ମୋ ସ୍ତ୍ରୀର ଇଜ୍ଜତ ନେଇ ତାକୁ ତିଳ ତିଳ କରି ମାରି ଦେଇଛି, ଏଇ ରାକ୍ଷସଟା।
ଆଉ କିଛି କୁହନ୍ତୁନି, କିଛି କୁହନ୍ତୁନି ଆଉ। ଏକଥା ଶୁଣିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ଏକଥା ଶୁଣିଲା ବେଳଠାରୁ ମୋ ଛାତି ଭିତରଟା କ'ଣ ହେଇଯାଉଛି। ମତେ ଯେମିତି ଲାଗୁଛି ଆକାଶଟା ମୋ ମଥା ଉପରେ ଖସି ପଡୁଛି। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ କହୁଛି, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ଏସବୁ ବନ୍ଦ କରନ୍ତୁ।
ଅସଲ କଥାଟା ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି, ଏତେବେଳେ ତୁ ହାର ମାନିଗଲଣି। ଯୋଉ କଥା କହିବା ପାଇଁ ମୁଁ ଏଠିକି ଆସିଛି ସେ କଥା ଶୁଣିବା ପାଇଁ ଶକ୍ତି ସଞ୍ଚୟ କର। ଜୀବନର ସବୁଠୁ ବଡ଼ ସତ, ଯୋଉ ସତ ଶୁଣିଲେ ତମ ପାଦ ତଳୁ ମାଟି ବି ଖସିଯିବ। ଯୋଉ ଲୋକଟା ସହିତ ତମମାନଙ୍କର ଘନିଷ୍ଠ ସମ୍ପର୍କ ଅଛି ସେ ଲୋକର ଅସଲ ପରିଚୟ ହେଲା
ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ତୁ ମୋ ସ୍ତ୍ରୀର ଇଜ୍ଜତ ନେଇ ତାକୁ ତିଳ ତିଳ କରି ମାରି ଦେଇଛୁ। ମୁଁ ଆଜି ତତେ ଠିକ ସେମିତି ମାରିବି, ସେମିତି ମାରିବି ମୁଁ ତତେ। ଆପଣଙ୍କର ଗୋଟେ ପୁଅ ଥିଲା ନା, ଯାହାର ନାଁ ଆଶିଷ, ସୁନ୍ଦରନଗର ଥାନାର ହାବିଲଦାର। ଏ କିଛି ଦିନ ତଳେ ଡ୍ୟୁଟି କରୁଥିଲା ବେଳେ ତାଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ମାରି ଦିଆଯାଇଥିଲା। ଆପଣଙ୍କର ସେ ସରଳ ନିରୀହ ପୁଅକୁ ଅତି ନିର୍ମମ ଭାବରେ ଗୁଳି କରି ମାରି ଦେଇଛି ଏଇ ସାଜନ। ଆପଣଙ୍କ ଆଖିର ତାରା, ଆପଣଙ୍କ ଛାତିର କଲିଜା, ଆପଣଙ୍କ ବୁଢ଼ା ବୟସର ସାହା ଭରସା, ଏ ଘରର ଦୀପକୁ ସବୁଦିନ ପାଇଁ ଲିଭେଇ ଦେଇଛି ଏଇ ସାଜନ। ଆପଣଙ୍କ ମଥାର ସିନ୍ଦୁର, ଆପଣଙ୍କ ହାତର ଶଙ୍ଖା, ଆପଣଙ୍କ ଜୀବନର ସୁଖର ସୁହାଗ, ଆପଣଙ୍କ ଜୀବନର ସବୁଠୁ ବଡ଼ ପୁଞ୍ଜିକୁ ଛଡ଼ାଇ ନେଇଛି ଏଇ ସାଜନ। ଯୋଉ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବା ପାଇଁ ତମେ ବର୍ଷକ 365 ଦିନ ଭିତରୁ ଗୋଟିଏ ପୁନେଇକି ଚାହିଁ ବସିଥାଅ, ଯାହା ମୁଣ୍ଡରେ ବିଜୟ ତିଳକ ମାରି ତମକୁ ରକ୍ଷା କରିବାର ଆଶା ବାନ୍ଧୁଥିଲ, ତୁମର ସେ ସୁରକ୍ଷା କବଚକୁ ସବୁଦିନ ପାଇଁ ଶୁଆଇ ଦେଇଛି ଏଇ ସାଜନ। ଏ ଛୋଟିଆ ଛୁଆଟା, ଏ ଛୋଟିଆ ଛୁଆଟା ତା ବାପାର ଫେରିବା ବାଟକୁ ଚାହେଁ ଦୁଆର ବନ୍ଧ ଉପରେ ଜଗି ବସିଥିବ। କେତେବେଳେ ତା ବାପା ଆସିବ, କେତେବେଳେ ସେ ତା କୂଳରେ ବସି କେତେ ଗେଲ କରିବ ଆଉ କେତେ ଅଛଟ ହବ। ଏମିତି ଗୋଟେ ନିରୀହ ସନ୍ତାନ ପାଖରୁ ତା ବାପାର ସ୍ନେହ ମମତାକୁ ଛଡ଼ାଇ ନେଇଛି ଏଇ ସାଜନ। ବଳାତ୍କାର କରିବାଟା ତୋର ସଉକ ନା? ବାପାର ଟଙ୍କା ବଳରେ ସମସ୍ତଙ୍କୁ ପାଦ ତଳେ ରଖିବା ତୋର ଅଭ୍ୟାସ ନା? କେତେ ଜଣଙ୍କର ଇଜ୍ଜତ ନେଇଛୁ ତୁ? କେତେ ଜଣଙ୍କୁ ବଳାତ୍କାର କରିଛୁ ତୁ? ଏ ଦେଖ, ଆଜି ମୁଁ ତୋ ଇଜ୍ଜତ ନେଇଛି, ମୁଁ ତତେ ବଳାତ୍କାର କରିଛି। କଣ କରିବୁ ମତେ? ମାରିଦେବ ମତେ? ଆବେ ଆସ, ମାର ମତେ, ଆବେ ମାର ମତେ, ମାର, ଆବେ ମାର ବେ। ମରିବାକୁ ମୋର ଆଜି ଭୟ ନାହିଁ, କିନ୍ତୁ ମୁଁ ତତେ ଆଜି ଏମିତି ମାରିଛି ନା ତୋ ଜୀବନରେ କେବେ ଶାନ୍ତିରେ ବଞ୍ଚି ପାରିବୁ ନା ଶାନ୍ତିରେ ମରିପାରିବୁ। ବାଷ୍ଟର୍ଡ!